କବିତା ଘାସଫୁଲ ଓ ସାଧବବୋହୂ। ଡେଣା ଛାଡ଼ି ଉଡ଼ିଯାଉଥିବା ପକ୍ଷୀ ଖସେଇ ଦେଇଛି ପର କେତୋଟି। ଆଉ ମୁଁ ପର ସାଉଁଟିଲା ବେଳେ ସାଉଁଟି ନେଇଛି ଅରାଏ ଆକାଶ ପକ୍ଷୀର ସାମର୍ଥ୍ୟରୁ। ବୁଝିଛି କେତେ ହାଲକା ହେଲେ ଛୁଇଁ ହୁଏ ଆକାଶ। ସେଇଥିପାଇଁ ଓହ୍ଲେଇ ଦେଲିଣି ସବୁକିଛି। ସେଇଥିପାଇଁ ଓହ୍ଲେଇ ଦେଲିଣି ସବୁକିଛି, ଶ୍ୱାସ ନିରୋଧି ହାଲକା କଲିଣି ଦେହ। ପର ଖୋସି ଉଡ଼ିଯିବାକୁ ପ୍ରସ୍ତୁତ ହେଲା ବେଳକୁ କେହି ଜାବୁଡ଼ି ଧରିଛି ପାଦ। ଘାସଫୁଲ ନା ସାଧବବୋହୂ? ପର ଖୋସି ଉଡ଼ିଯିବାକୁ ପ୍ରସ୍ତୁତ ହେଲା ବେଳକୁ କେହି ଜାବୁଡ଼ି ଧରିଛି ପାଦ। ଘାସଫୁଲ ନା ସାଧବବୋହୂ? କେମିତି ସେମାନେ ସମର୍ଥ ହୁଅନ୍ତି ଅଟକାଇ ଦେବାକୁ ମତେ? କେମିତି ସେମାନେ ସମର୍ଥ ହୁଅନ୍ତି ଅଟକାଇ ଦେବାକୁ ମତେ, ମୁଁ ଜାଣେନା। କେମିତି ସେମାନେ ଭିଡ଼ି ଧରନ୍ତି ଆକାଶ ଉନ୍ମୁଖୀ ମୋର ପାଦ, ମୁଁ ଜାଣେନା। ମାଟିର ମାୟାରେ ତଳକୁ ଚାହିଁଲେ ସବୁ ଭଲ ଲାଗେ ଅମୃତ ପରି। ଆକାଶର ଶୂନ୍ୟତାରୁ ଫେରିଆସେ ମନ, ମୁଁ ବାନ୍ଧି ହୁଏ ସବୁଜ ଘାସର ଆତ୍ମୀୟତାରେ। ଘାସ ଫୁଲରେ ମହକେ ପାରିଜାତ। ଘାସ ଫୁଲରେ ମହକେ ପାରିଜାତ। ଆକାଶ ଛାଡ଼ି ଓହ୍ଲେଇ ଆସେ ମୋ ମନ ପକ୍ଷୀ। ଖାଏ ପଞ୍ଜୁରୀ ଭିତରେ ନାନା ଜାତି ଫଳ। ଖାଏ ପଞ୍ଜୁରୀ ଭିତରେ ନାନା ଜାତି ଫଳ। ଆଉ ମାଟିରେ ପାଦ ଥାପି ଦେଖେ ଆକାଶର ସ୍ୱପ୍ନ। ମାଟିରେ ପାଦ ଥାପି ଦେଖେ ଆକାଶର ସ୍ୱପ୍ନ।